ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଯେତେବେଳେ ରାଜସୂୟ ଯଜ୍ଞର ସମୟ ଆସିଲା, ସର୍ବସମ୍ମତିକ୍ରମେ ଶ୍ରୀକୃଷ୍ଣଙ୍କୁ ଅଗ୍ରପୂଜା ପାଇଁ ବଛାଗଲା।
ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶ ଶ୍ରୀକୃଷ୍ଣ।
ବନ୍ଦ କର!
ପାଣ୍ଡବଙ୍କର ରାଜସୂୟ ଯଜ୍ଞରେ ଅଗ୍ରପୂଜା ପାଇଁ ଶ୍ରୀକୃଷ୍ଣଙ୍କୁ ବଛାଯାଇଥିବାରୁ ଶିଶୁପାଳ ଉତ୍ତେଜିତ ହେଇ ଉଠିଲା ଏବଂ ଶ୍ରୀକୃଷ୍ଣଙ୍କୁ ଗାଳି ଦେବାକୁ ଲାଗିଲା।
ମୋ ବାଗଦତ୍ତା ରୁକ୍ମିଣୀକୁ ହରଣ କରିଥିବା ଦୁଷ୍ଟ ପାପୀ!
99।
ଶ୍ରୀକୃଷ୍ଣ ତା ଅପରାଧକୁ ଗଣୁଥିଲେ।
ସମ୍ପୂର୍ଣ୍ଣ 100। ଶିଶୁପାଳ!
ସେତେବେଳେ ସମ୍ପୂର୍ଣ୍ଣ ସଭାରେ ଏକ ଅଦ୍ଭୁତ ଚମତ୍କାର ହେଲା। ଶିଶୁପାଳର ମୃତ ଶରୀରରୁ ଭଗବାନ ବିଷ୍ଣୁଙ୍କର ଜୟ ନାମକ ପାରିଷଦ ପ୍ରକଟ ହେଲା। ଜୟର ଚାରୋଟି ଭୁଜ ଥିଲା, କାରଣ ଭଗବାନଙ୍କର ବୈକୁଣ୍ଠ ଧାମରେ ସମସ୍ତ ପାରିଷଦ ଚତୁର୍ଭୁଜ ରୂପରେ ରହିଥାନ୍ତି। ଆଉ ଜୟକୁ ବୈକୁଣ୍ଠ ନେଇଯିବା ପାଇଁ ଏକ ଦିବ୍ୟ ବିମାନ ଓହ୍ଲେଇଲା ଏବଂ ତାହା ବୈକୁଣ୍ଠକୁ ଚାଲିଲା। ମାର୍ଗରେ ସ୍ୱର୍ଗଲୋକର ସୀମାରେ ତାଙ୍କର ଦେବର୍ଷି ନାରଦଙ୍କ ସହିତ ଭେଟ ହେଲା, ଯିଏ ତାଙ୍କୁ କହିଲେ ଯେ ଆଜି ତିନୋଟି ଜନ୍ମ ପରେ ତାଙ୍କୁ ସନତ ସନନ୍ଦନଙ୍କ ଅଭିଶାପରୁ ମୁକ୍ତି ମିଳିଛି।
ମୁନିରାଜ, ଦୟାକରି କୁହନ୍ତୁ ଯେ କେଉଁ ଶାପରୁ ଆଜି ମୋତେ ମୁକ୍ତି ମିଳିଲା?
ତୁମର କିଛି ମନେ ନାହିଁ?
ନା।
ତାପରେ ନାରଦ ତାଙ୍କୁ ସେହି କଥା ଶୁଣେଇଲେ ଯେ ସେ କେମିତି ସେହି ଚାରିଜଣ ବ୍ରହ୍ମକୁମାରଙ୍କୁ ବୈକୁଣ୍ଠର ସପ୍ତମ ଦ୍ୱାର ଅତିକ୍ରମ କରିବାକୁ ବିରୋଧ କରିଥିଲେ।
ଆଉ ସେଥିପାଇଁ ମୁଁ ତୁମମାନଙ୍କୁ ଅଭିଶାପ ଦେଉଛି ଯେ ମର୍ତ୍ତ୍ୟ ଲୋକରେ ଯାଇ ବାସ କର, ବୈକୁଣ୍ଠ ତୁମର ବାସ ଉପଯୋଗୀ ନୁହେଁ।
ପ୍ରଣାମ ସନାତନ ଋଷିଗଣ।
ପ୍ରଣାମ ତ୍ରିଲୋକ୍ୟନାଥ,
ଆପଣଙ୍କ ଚରଣ ଧୂଳିରେ ମୋର ଏ ଲୋକ ପବିତ୍ର ହେଇଛି ମହାତ୍ମାଗଣ।
ହେ ଅନନ୍ତ ଆନନ୍ଦ, ଆମେ ଆପଣଙ୍କର ଦର୍ଶନ ନିମନ୍ତେ ଆସିଥିଲୁ। ଆପଣଙ୍କର ଏ ପାରିଷଦ ଆମକୁ ଆପଣଙ୍କର ଦର୍ଶନରୁ ବଞ୍ଚିତ କରି ଆମକୁ ହତାଦର କଲେ।
ହତାଦର, ସେ ପୁଣି ଆପଣମାନଙ୍କ ଭଳି ସନାତନ ଋଷିମାନଙ୍କ ସହିତ? ଅସମ୍ଭବ।
ପ୍ରଭୁ, ଗର୍ବ ତ ଅସମ୍ଭବକୁ ବି ସମ୍ଭବ କରିଦେଇଥାଏ। ଆପଣଙ୍କର ଏ ଗର୍ବୀ ପାରିଷଦ ଆମକୁ ଆପଣଙ୍କ ଦ୍ୱାରରେ ଅଟକାଇ ଛିଡ଼ା କରାଇଛନ୍ତି। ତେଣୁ ମୁଁ ସେମାନଙ୍କୁ ଅଭିଶାପ ଦେଇଦେଲି ଯେ ସେମାନେ ମର୍ତ୍ତ୍ୟ ଲୋକକୁ ଚାଲିଯାଆନ୍ତୁ।
ଅଭିଶାପ ଦେଇଛନ୍ତି ତାହା ତ ମୁଁ ଜାଣୁଛି, କିନ୍ତୁ ସେମାନଙ୍କ ଧୃଷ୍ଟତା ନିମନ୍ତେ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ପ୍ରଭୁ, ଆପଣ ଆମକୁ କ୍ଷମା ମାଗୁଛନ୍ତି, କିନ୍ତୁ କାହିଁକି?
କାହିଁକି ନା ଶାସ୍ତ୍ର କହିଥାଏ ଯେ ନିଜ ସେବକର ପାପର ଅପଯଶ ତା ସ୍ୱାମୀଙ୍କୁ ବି ଭୋଗିବାକୁ ହୋଇଥାଏ। ସେଥିପାଇଁ ମୁଁ ମୋ ସେବକଙ୍କର ଅପରାଧ ନିମିତ୍ତ ଆପଣଙ୍କୁ କ୍ଷମା ମାଗୁଛି।
ପ୍ରଭୁ, ଆପଣ ଆମକୁ ଆଉ ଲଜ୍ଜିତ କରନ୍ତୁ ନାହିଁ। ମୋ ଭିତରେ କ୍ରୋଧର ବିକାରାବସ୍ଥା ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କି ମୁଁ ପୂର୍ବରୁ ଲଜ୍ଜିତ। ଆପଣ ଆମକୁ ଏ ଦୋଷ ପାଇଁ କ୍ଷମା କରିଦିଅନ୍ତୁ। ଆମେ ବ୍ରାହ୍ମଣମାନେ ବି କ୍ରୋଧିତ ହେବା ଉଚିତ ହେଲାନି ମହାପ୍ରଭୁ। ସେଥିପାଇଁ ଆପଣ ଆମକୁ ବି ଦଣ୍ଡ ଦେଇପାରନ୍ତି ଦୀନନାଥ।
ମହାତ୍ମା, ମୋ ଧାମରେ କାହାରିକୁ ଦଣ୍ଡ ଦିଆଯାଏ ନାହିଁ। ଇଏ ମୋର ଯେଉଁ ତିନି ଜଣ ପାରିଷଦ ଅଛନ୍ତି, ଯଦି ଆପଣ ଏମାନଙ୍କ ଅଭିଶାପର ଅବଧି ନିର୍ଦ୍ଧାରଣ କରିଦିଅନ୍ତେ ତ ଭଲ ହୁଅନ୍ତା।
ଧନ୍ୟ ଦୟାନିଧି, ଆପଣଙ୍କର ବିନମ୍ରତା ଆମ ହୃଦୟକୁ ଜିଣିନେଲା। ଆପଣଙ୍କର ଦର୍ଶନ ନିମିତ୍ତ ଆମର ତିନି କ୍ଷଣ ବିଳମ୍ବ ଘଟିଛି। ସେଥିପାଇଁ ଏ ପାରିଷଦମାନଙ୍କୁ ତିନୋଟି ଜନ୍ମ ପର୍ଯ୍ୟନ୍ତ ମର୍ତ୍ତ୍ୟ ଲୋକରେ ରହିବାକୁ ହେବ। ଏହାପରେ ସେମାନେ ମୁକ୍ତ ହୋଇ ପୁଣି ବୈକୁଣ୍ଠ ଧାମକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଉ ଇଏ ଯେଉଁ ତୃତୀୟ ପାରିଷଦ ସୁନନ୍ଦ, ଯିଏ ଦ୍ୱାର ନିକଟରେ ଦଣ୍ଡାୟମାନ, ତା ପାଇଁ କ'ଣ ଆଜ୍ଞା ଅଛି?
ପ୍ରଭୁ, ସେ ମୌନ ରହି ଜୟ ଏବଂ ବିଜୟଙ୍କର ବାର୍ତ୍ତାଳାପକୁ ଶୁଣିଲା ଆଉ ଆଦୌ ପ୍ରତିବାଦ କଲାନି। ଏହା ହିଁ ତାର ଅପରାଧ। ସେଥିପାଇଁ ତାକୁ ବି ମର୍ତ୍ତ୍ୟ ଲୋକକୁ ଯିବାକୁ ହେବ। କିନ୍ତୁ ସେ ପ୍ରତି ଜନ୍ମରେ ଆପଣଙ୍କର ସେବକ ହୋଇ ଆପଣଙ୍କର ଗୁଣଗାନ କରିବ।
ବ୍ରାହ୍ମଣଙ୍କ ବଚନ ମୋ ବଚନ ଭଳି, ଯାହାକି ସର୍ବଦା ସତ୍ୟ। ଆଉ ଯାହା ସତ୍ୟ ତାହା ହିଁ ଶିବ, ଆଉ ଯାହା ଶିବ ତାହା ହିଁ ସୌନ୍ଦର୍ଯ୍ୟମୟ। ଏବେ ତମେମାନେ ମୋ ଧାମକୁ ପରିତ୍ୟାଗ କରି ପୃଥିବୀ ଲୋକକୁ ଯାଅ।
କୃପାନିଧି, ଆମର ଏକ ପ୍ରାର୍ଥନା ଅଛି।
କ'ଣ?
ଆମର ଇଚ୍ଛା ଯେ ଏ ତିନି ଜନ୍ମରେ ଆମର ମୁକ୍ତି ଆପଣଙ୍କ ହାତରେ ହିଁ ହେଉ।
ତୁମକୁ ଉଦ୍ଧାର କରିବା ପାଇଁ ମୁଁ ନିଜେ ମର୍ତ୍ତ୍ୟଲୋକକୁ ଯିବି। ତୁମେ ମୋର ପ୍ରିୟ ପାରିଷଦ, ସେଥିପାଇଁ ତୁମର ମୁକ୍ତି ବି ମୋ ହାତରେ ହେବ। ଜୟ ଏବଂ ବିଜୟ, ତମେ ପୃଥିବୀ ଲୋକକୁ ଯାଇ ମହାତ୍ମା କାଶ୍ୟପ ଏବଂ ତାଙ୍କର ପତ୍ନୀ ଅଦିତିଙ୍କ ଗର୍ଭରେ ପ୍ରବେଶ କରିବ। ଆଉ ସୁନନ୍ଦ କିଛି ସମୟ ପରେ ତୁମ ନିକଟକୁ ଯିବ।
ଯଥାଜ୍ଞା ପ୍ରଭୁ।
ଯଥାଜ୍ଞା ପ୍ରଭୁ। ସନତ ସନନ୍ଦନଙ୍କ ଅଭିଶାପ ବଶତଃ ଦୁହେଁ ଜୟ ଏବଂ ବିଜୟ ଆକାଶରୁ ପୃଥିବୀକୁ ଅବତରଣ କଲେ। ବୈକୁଣ୍ଠରୁ ପତିତ ହେବା ପରେ ତୁମ ଦୁହିଁଙ୍କ ଜନ୍ମ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପରେ ହେଲା। ତୁମେ ଦୁଇ ଭାଇ ପରମ ବଳଶାଳୀ ଥିଲ। କ୍ଷମତାର ଅହଙ୍କାରରେ ତୁମେମାନେ ଏକଥା ଭାବିଲ ଯେ ପୃଥିବୀରେ ମାନବ ହୋମଯଜ୍ଞାଦି ଦ୍ୱାରା ଭଗବାନଙ୍କୁ ଯେଉଁ ପୂଜା କରିଥାନ୍ତି ତାକୁ ବନ୍ଦ କରିବା ଉଚିତ। ହିରଣ୍ୟାକ୍ଷ ଶ୍ରୀ ନାରାୟଣଙ୍କ ପୂଜା ବନ୍ଦ କରିବା ନିମନ୍ତେ ଆକାଶରୁ ପୃଥିବୀକୁ ଚୋରି କରି ସମୁଦ୍ର ତଳେ ଲୁଚାଇଦେଲେ।
ଏ କଥା ଦେଖି ପ୍ରଭୁ ବରାହ ରୂପ ଧାରଣ କଲେ ଆଉ ବ୍ରହ୍ମାଙ୍କ ନାସିକାରୁ ନିଜ ରୂପକୁ ପ୍ରକଟ କଲେ। ସମୁଦ୍ର ଭିତରେ ତା ସହ ଯୁଦ୍ଧ କଲେ। ତାପରେ ତାକୁ ବଧ କରି ପ୍ରଭୁ ନିଜର ଦାନ୍ତ ଉପରେ ପୃଥିବୀକୁ ଉଠାଇଲେ, ତାକୁ ସମୁଦ୍ରରୁ ବାହାରକୁ ବାହାର କଲେ। ଭାଇର ବଧ ହେତୁ ହିରଣ୍ୟକଶ୍ୟପ ବହୁତ କ୍ଷୁବ୍ଧ ହେଲା। ସେ ଗୁରୁଙ୍କ କଥା ମାନି ଘୋର ତପସ୍ୟା କରି ବ୍ରହ୍ମାଙ୍କଠାରୁ ବର ମାଗିଲା।
ହେ ଦୈତ୍ୟ ଶିରୋମଣି, ମର୍ତ୍ତ୍ୟଲୋକର ପ୍ରାଣୀଙ୍କ ନିମନ୍ତେ ଆମ ସ୍ୱର୍ଗଲୋକ ଅଧିବାସୀଙ୍କ ଦର୍ଶନ କଦାପି ନିଷ୍ଫଳ ହୋଇନଥାଏ। ସେଥିପାଇଁ ଯାହା ବି ଇଚ୍ଛା ଅଛି ବିନା ଦ୍ୱିଧାରେ ମାଗ, ମୁଁ ନିଶ୍ଚିତ ପ୍ରଦାନ କରିବି।
ଯଦି ଆପଣ ପ୍ରକୃତରେ ମୋ ଉପରେ ପ୍ରସନ୍ନ, ତେବେ ମତେ ଏମିତି ବର ଦିଅନ୍ତୁ ଯେ ଆପଣଙ୍କ ଦ୍ୱାରା ପ୍ରସ୍ତୁତ କୌଣସି ପ୍ରାଣୀ ଦ୍ୱାରା ମୋର ମୃତ୍ୟୁ ନ ହେଉ, ନା ମନୁଷ୍ୟ ଦ୍ୱାରା, ନା ପଶୁ ଦ୍ୱାରା, ନା ଦୈତ୍ୟଙ୍କ ଦ୍ୱାରା, ନା ଦେବତାଙ୍କ ଦ୍ୱାରା, ନା ଭିତରେ ମରିବି ନା ବାହାରେ ମରିବି, ନା ଦିନରେ ନା ରାତିରେ, ନା ଅସ୍ତ୍ରରେ ମରିବି ନା ଶସ୍ତ୍ରରେ, ନା ପୃଥିବୀରେ ନା ଆକାଶରେ, ଯୁଦ୍ଧରେ କେହି ବି ମୋର ସମ୍ମୁଖୀନ ହେଇପାରିବେନି। ଆପଣଙ୍କର ସର୍ଜନାର ସମସ୍ତ ପ୍ରାଣୀଙ୍କର ମୁଁ ଏକଛତ୍ର ସମ୍ରାଟ ହେବି। ଇନ୍ଦ୍ରାଦି ଲୋକବାଳଙ୍କ ମଧ୍ୟରେ ଯେମିତି ଆପଣଙ୍କର ମହିମା ରହିଛି, ସେମିତି ପ୍ରତିଷ୍ଠା ମୋର ବି ହେଇଯାଉ। ମତେ ଏଇ ବର ଦିଅନ୍ତୁ ଭଗବାନ, ମୋର ଏଇ ବର ହିଁ ଆବଶ୍ୟକ।
ପୁତ୍ର, ତୁମେ ଯେଉଁ ବର ମୋତେ ମାଗୁଛ ତାହା ଜୀବଙ୍କ ପାଇଁ ଅତ୍ୟନ୍ତ ଦୁର୍ଲଭ।
କିନ୍ତୁ ମୋ ଗୁରୁ ଶୁକ୍ରାଚାର୍ଯ୍ୟ କହିଥିଲେ ଯେ ଏଭଳି କଠିନ ତପସ୍ୟା ପରେ କୌଣସି ବର ଦୁର୍ଲଭ ହେଇ ରହେ ନାହିଁ। ସେ କଣ ମିଥ୍ୟା ଆଶ୍ୱାସନା ଦେଇଥିଲେ ନା ମତେ ଆହୁରି ତପସ୍ୟା କରିବାକୁ ହବ?
ଆଉ ତପସ୍ୟା କରିବାର ଆବଶ୍ୟକତା ନାହିଁ। ଗୁରୁ ଶୁକ୍ରାଚାର୍ଯ୍ୟ ସତ୍ୟ କହିଥିଲେ। ଏଭଳି କଠିନ ତପସ୍ୟା ନା ପୂର୍ବରୁ କେହି କରିଥିଲେ ନା ପରେ କେହି କରିବେ। ହେ ଦୈତ୍ୟରାଜ, ଯେଉଁ ବର ତୁମେ ମୋତେ ମାଗୁଛ ତାହା ଦୁର୍ଲଭ ହେଲେ ବି ମୁଁ ପୂର୍ଣ୍ଣ ରୂପରେ ତୁମକୁ ପ୍ରଦାନ କରୁଛି।
ବ୍ରହ୍ମାଙ୍କଠାରୁ ଏମିତି ବର ଲାଭ କରି ହିରଣ୍ୟକଶ୍ୟପ ନିଜେ ଭଗବାନ ବୋଲି ଘୋଷଣା କଲା ଆଉ ଏ ଆଜ୍ଞା ଦେଲା ଯେ ସମସ୍ତେ ତାଙ୍କୁ ପୂଜା କରିବେ। ତା ଭୟରେ ସମଗ୍ର ମର୍ତ୍ତ୍ୟବାସୀ ତାକୁ ପୂଜା କରିବାକୁ ଲାଗିଲେ। କିନ୍ତୁ ତା ନିଜ ପୁତ୍ର ବାଳକ ପ୍ରହ୍ଲାଦ ପିତାଙ୍କୁ ଭଗବାନ ମାନିବାକୁ ଅସ୍ୱୀକାର କଲା ଆଉ ଶ୍ରୀହରିଙ୍କର ପୂଜା କଲା।
ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ।
ହିରଣ୍ୟକଶ୍ୟପ କ୍ରୋଧବଶତଃ ଅନେକ ବାର ତାକୁ ହତ୍ୟା କରିବାର ପ୍ରୟାସ କଲା।
ଦୈତ୍ୟଗଣ, ନେଇଯାଅ ତାକୁ ଆଉ ତାର ଜିହ୍ୱା ଛେଦନ କର। ସେ ମତେ ପାପହୀନ କରିବାକୁ ଚାହୁଁଥିଲା, ତାକୁ ପ୍ରାଣହୀନ କରିଦିଅ।
ନମୋ ଭଗବତେ ବାସୁଦେବାୟ।
ଫିଙ୍ଗି ଦିଅ ଆକୁ।
ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
କିନ୍ତୁ ପ୍ରଭୁଙ୍କ କୃପାରୁ ପ୍ରହ୍ଲାଦ ପ୍ରତିଥର ରକ୍ଷା ପାଇଯାଉଥାଏ। ଅନ୍ତତଃ ସେ ଯେତେବେଳେ ନିଜ ହାତରେ ପୁତ୍ରକୁ ଆଘାତ କରିବାକୁ ଚାହିଁଲା, ସେତେବେଳେ ଭଗବାନ ଶ୍ରୀହରି ନରସିଂହ ରୂପ ଧାରଣ କରି ଏକ ଖୁମ୍ବରୁ ପ୍ରକଟ ହେଲେ।
ଯଦି ଏ ଖୁମ୍ବରେ ତ ଭଗବାନ ଥାନ୍ତେ, ତାହେଲେ ଆଜି ନା ଏ ଖୁମ୍ବ ରହିବ ନା ତ ସେ ଭଗବାନ। ଯଦି ତ ଭଗବାନର ଶକ୍ତି ଥାଏ, ତେବେ ତାକୁ କହ ନିଜକୁ ନିଜେ ରକ୍ଷା କରିବ, ନିଜକୁ ନିଜେ ରକ୍ଷା କରିବ।
ରେ ଅସୁର ବଂଶୀ ହିରଣ୍ୟକଶ୍ୟପ, ତତେ ବ୍ରହ୍ମା ବରଦାନ ଦେଇଥିଲେ ଯେ ତୁ ବ୍ରହ୍ମାଙ୍କର କୌଣସି ସୃଷ୍ଟିରେ ମରିବୁନି। ଭଗବାନ ନରସିଂହ ବ୍ରହ୍ମାଙ୍କ ସୃଷ୍ଟିର ଅନ୍ତର୍ଭୁକ୍ତ ନୁହନ୍ତି। ଇଏ ନର ନୁହନ୍ତି କିମ୍ବା ପଶୁ ନୁହନ୍ତି, ନା ସୁର ନା ଦୈତ୍ୟ। ଏଇ ମୁହୂର୍ତ୍ତରେ ନା ଦିନ ହେଇଛି ନା ରାତ୍ରି, ସାୟଙ୍କାଳ। ନା ତୁ ଅସ୍ତ୍ରରେ ମରୁଛୁ ନା ଶସ୍ତ୍ରରେ, ତତେ ନରସିଂହ ଭଗବାନ ନିଜର ନଖରେ ମାରୁଛନ୍ତି।
ଏମିତି ଭାବେ ତୁମର ପ୍ରଥମ ଜନ୍ମ ସମାପ୍ତ ହେଲା। ପୁନଶ୍ଚ ଦ୍ୱିତୀୟ ଜନ୍ମରେ ତୁମ ଦୁହିଁଙ୍କ ଜନ୍ମ ରାବଣ ଏବଂ କୁମ୍ଭକର୍ଣ୍ଣ ରୂପରେ ହେଲା। ସେ ଜନ୍ମରେ ଶ୍ରୀହରି ଶ୍ରୀରାମଙ୍କ ରୂପରେ ଅବତାର ଗ୍ରହଣ କରି ତୁମ ଦୁହିଁଙ୍କୁ ଉଦ୍ଧାର କଲେ।
ପରେ ଭଗବାନ ଶ୍ରୀରାମ ରାବଣକୁ ବି ଶେଷ କରିଦେଲେ।
ଶ୍ରୀରାମ, ଶ୍ରୀରାମ।
ଏମିତି ଭାବେ ତୁମର ଦ୍ୱିତୀୟ ଜନ୍ମ ବି ପୂର୍ଣ୍ଣ ହେଲା। ଏବେ ଏହା ତୁମର ଅନ୍ତିମ ଜନ୍ମ ଥିଲା, ଯେଉଁଥିରେ ତୁମେ ଶ୍ରୀକୃଷ୍ଣଙ୍କ ପିଉସୀଙ୍କ ପୁତ୍ର ଶିଶୁପାଳ ରୂପରେ ଜନ୍ମ ନେଲ। ଆଉ ପ୍ରଭୁ ତାଙ୍କର ନିଜ ହାତରେ ତୁମର ମାନବ ଶରୀରରୁ ମୁକ୍ତ କରି ତୁମକୁ ଉଦ୍ଧାର କଲେ।
ମୁନିରାଜ, ଦୟାକରି ଏ କଥା କୁହନ୍ତୁ ଯେ ଏ ଜନ୍ମରେ ମୋ ସାଥୀ ବିଜୟ କେଉଁଠି?
ସେ ଶ୍ରୀକୃଷ୍ଣଙ୍କ ବଡ଼ ପିଉସୀଙ୍କ ପୁତ୍ର ଦନ୍ତବକ୍ର ରୂପରେ ତୁମ ସହିତ ଏ ପୃଥିବୀରେ ଜନ୍ମଲାଭ କରିଥିଲା। ସେ ଖୁବ୍ ଶୀଘ୍ର ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ବି ମୁକ୍ତି ଲଭିବ।
କିନ୍ତୁ କେତେବେଳେ?
ପାଣ୍ଡବଙ୍କ ରାଜସୂୟ ଯଜ୍ଞର ପରିସମାପ୍ତି ପରେ ଯେତେବେଳେ ଭଗବାନ ଦ୍ୱାରିକା ଫେରିବେ, ସେତେବେଳେ ସେ ଦ୍ୱାରିକା ଆକ୍ରମଣ କରିବ ସେତେବେଳେ। କିନ୍ତୁ ଏବେ ଭଗବାନ ଇନ୍ଦ୍ରପ୍ରସ୍ଥର ଉତ୍ସବରେ ଆନନ୍ଦମୁଖର। ତାଙ୍କ ସହ ଇନ୍ଦ୍ରପ୍ରସ୍ଥରେ ପଦାର୍ପଣ କରିଥିବା ସମସ୍ତ ଅତିଥିଗଣ ବି ପାଣ୍ଡବଙ୍କ ବୈଭବ ଦେଖି ଚକିତ ହେଉଛନ୍ତି।
ଆସ ଆସ ଭଣଜା। ଆରେ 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 ଭଣଜା, ଆ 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 ଆ। ଚାଲ ଭଣଜା, କି ମାୟା ଇଏ, ଚାଲ। ଆ ଆ
ମାମଶ୍ରୀ,
ଆ ଆ ଆ। ଭଣଜା ଆସ।
ହଁ ହଁ,
ହଁ ଏତେ ସୁନା ଭଣଜା। ଭଣଜା, ଇଏ କି ବିସ୍ମୟ, ଏ ପାଣି କୋଉଠୁ ଆସିଲା? ଧୀରେ ଭଣଜା, ଧୀରେ। ଭଣଜା, ଇଏ ପାଣି ନା ପାଣି ନୁହଁ?
ନୀରବରେ ଆଗକୁ ଚାଲନ୍ତୁ ମାମଶ୍ରୀ।
ଚାଲ ଭଣଜା ଚାଲ।
ଚାଲ ଭଣଜା, କିଛି ନାହିଁ, ଚାଲ।
ହଁ,
ହଁ, ଉଠ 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 ଭଣଜା, ଉଠ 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 ଭଣଜା। ହଁ, ଉଠ।
ମାମଶ୍ରୀ, ଚାଲ ଏଠାରୁ ଚାଲ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଇଏ ହସ୍ତିନାପୁର ନୁହଁ ଯୋଉଠିକି ନ ଦେଖି ନ ଚାହିଁ ଚାଲିପାରିବ। ଇଏ ତ ଇନ୍ଦ୍ରପ୍ରସ୍ଥ ମହଲ, ଇନ୍ଦ୍ରପ୍ରସ୍ଥ, ଯୋଉଠି ଆଖି ଖୋଲା ରଖି ଚାଲିବାକୁ ହୁଏ।
ଆଜିର ଏ ହସର ତତେ ମୂଲ୍ୟ ଦବାକୁ ପଡିବ, ବହୁତ ମୂଲ୍ୟ ଦବାକୁ ପଡିବ। ହଁ, ଚାଲ ମାମଶ୍ରୀ।
ମହାରାଜ, ମତେ ଏବେ ଆଜ୍ଞା ଦିଅନ୍ତୁ।
ଆରେ ଏତେ ଶୀଘ୍ର କାହିଁକି? ମୁଁ ତମକୁ ଏତେ ଶୀଘ୍ର ଯିବାକୁ ଦେବିନି କହ୍ନେଇ।
ମହାରାଜ, ଯିବାକୁ ତ ପଡ଼ିବ। କେତେ ଦିନ ହେଲାଣି ଆମେ ଦୁଇ ଜଣ ଯାକ ଦ୍ୱାରିକାରୁ ବାହାରେ ଅଛୁ। ସେଠାକାର ଶାସନ ତ ସମ୍ଭାଳିବାକୁ ହବ ନା।
କିନ୍ତୁ ମୋର ତମ ଦୁହିଁଙ୍କୁ ଛାଡ଼ିବାକୁ ଇଚ୍ଛା ହଉନି।
ସେଥିପାଇଁ ତ ମୁଁ ଜ୍ୟେଷ୍ଠ ଭ୍ରାତାଙ୍କୁ ହିଁ ଏଠାରେ ଛାଡ଼ି ଯାଉଛି। ଆଉ ତାଙ୍କର ବି ଇଚ୍ଛା ଯେ ସେ ଏଠି ଆଉ କିଛି ଦିନ ରହିବେ, ଆଉ ତାଙ୍କ ବଦଳରେ ମୁଁ ମୋ ପ୍ରିୟ ସଖା ଅର୍ଜୁନଙ୍କୁ ନେଇଯାଉଛି।
ଯିବାକୁ ଦିଅନ୍ତୁ ମହାରାଜ ଯୁଧିଷ୍ଠିର, ଯିବାକୁ ଦିଅନ୍ତୁ କାହ୍ନାକୁ। ସେପଟେ ରୁକ୍ମିଣୀ ବି ଅଧୈର୍ଯ୍ୟ ହେଇ ପଡୁଥିବେ।
ତାହେଲେ ତ ମୋର ତମକୁ ଅଟକେଇବା ଅନୁଚିତ ହବ। ଆଉ ଅର୍ଜୁନ ତମର ପ୍ରିୟ ସଖା ମଧ୍ୟ।
ହଁ ମହାରାଜ, ତ ଏବେ ଆମ ଦୁହିଁଙ୍କୁ ବିଦାୟ ଦିଅନ୍ତୁ।
ଅବଶ୍ୟ, ଇଏ ତ ଶୁଭ ମୁହୂର୍ତ୍ତ। ପ୍ରସ୍ଥାନ କର କେଶବ।
ଦେଖ ଭଣଜା, ତମର କାମ ତ ହେଇଗଲା। ଆରେ ଭଣଜା, ତମ କାମ ତ ଆପେ ଆପେ ହେଇଗଲା।
କୋଉ କାମ ମାମଶ୍ରୀ?
ଏତିକି ବି ବୁଝିପାରୁନ? କୃଷ୍ଣ ଏବଂ ଅର୍ଜୁନ ଦ୍ୱାରିକା ଚାଲିଗଲେ। ଦ୍ୱାରିକା
ସେମାନେ ଗଲେ ତ କଣ ହେଲା?
କଣ ହେଲା ପଚାରନି ଭଣଜା, ବରଂ ପଚାର ତମକୁ କଣ ମିଳିଲା। ହଁ, କଣ ମିଳିଲା ତମକୁ?
ମତେ କଣ ମିଳିଲା?
ତମକୁ ବଳରାମ ମିଳିଛନ୍ତି। ବଳରାମ ପୁଣି ଏକାକୀ। ହଁ, ଏଇଠାରେ ହିଁ ରହିଛନ୍ତି। ଏବେ କୁହ ଭଣଜା, ତମ କାର୍ଯ୍ୟ ହେଲା ନା ନାହିଁ?
ମାମଶ୍ରୀ, ଲାଗୁଛି ମାମଶ୍ରୀ।
ହଁ ବାସ୍, ସମ୍ପୂର୍ଣ୍ଣ ରୂପେ ବଳରାମଙ୍କର ସେବା କର, ତାଙ୍କର ଖୁବ ଚାଟୁକ୍ତି କର। ହଁ, ଯେମିତି ବି ହଉ ପଛକେ ତମକୁ ତାଙ୍କୁ ଗୁରୁ କରିବାକୁ ହବ। ଭଣଜା, ଯଦି ତମେ ଏତିକି କରିଦିଅ ତାହେଲେ ବିଜୟଶ୍ରୀ ତମ ମସ୍ତକରେ ରହିବ। ହଁ।
ଠିକ ଅଛି ମାମଶ୍ରୀ, ଠିକ ଅଛି।
त्रैलोक्यपूज्यं त्रिगुणात्मरूपम् समस्ततेजोमय दिव्यरूपम् पुनातु मां तत्सवितुर्वरेण्यम्।
ଆରେ କିଏ? ଆରେ କିଏ? ମୋ ମାର୍ଗକୁ ପୁଷ୍ପମୟ କରି ଯିଏ ମୋତେ ସମ୍ମାନିତ କରିଛନ୍ତି ତାଙ୍କ ଉପରେ ମୁଁ ପ୍ରସନ୍ନ। ଯେଉଁ ବ୍ୟକ୍ତି ମୋତେ ସ୍ୱାଗତ କରିଛନ୍ତି ତାଙ୍କୁ ମୁଁ ଦେଖିବାକୁ ଚାହୁଁଛି। ଯଦି ସେ ମହାଭାଗ ମୋତେ ଦର୍ଶନ ଦିଅନ୍ତି ତେବେ ମୋର ପ୍ରସନ୍ନତା ଆହୁରି ବଢ଼ିଯିବ। ଏତେ କଷ୍ଟ କରି ଯିଏ ମୋର ସତ୍କାର କରିଛନ୍ତି ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହେଁ। ଦୟାକରି ମୋ ସମ୍ମୁଖକୁ ଆସିବାକୁ କୃପା କରନ୍ତୁ।
ପ୍ରଣାମ ଦ୍ୱାରିକାଧୀଶ।
ଦୁର୍ଯ୍ୟୋଧନ, ତମେ?
ହଁ ବଳରାମ ଭାଇ।
ପ୍ରଣାମ ଦ୍ୱାରିକାଧୀଶ, ପ୍ରଣାମ।
ଶକୁନି ମାମୁଁ, ଆପଣ?
ସ୍ୱାଗତମ ଦ୍ୱାରିକାଧୀଶ, ସ୍ୱାଗତମ।
କିନ୍ତୁ ଏମିତି ପୁଷ୍ପର ଗାଲିଚା ବିଛେଇ ମୋର ସ୍ୱାଗତ କରିବା କଣ ଆବଶ୍ୟକ ଥିଲା?
ଏମିତି ସ୍ୱାଗତ ସମସ୍ତଙ୍କର କରାଯାଇ ନଥାଏ ଦ୍ୱାରିକାଧୀଶ, କିଛି ସମ୍ମାନୀୟ ବ୍ୟକ୍ତିଙ୍କୁ କରାଯାଇଥାଏ। ଆପଣ ହୁଏତ ଜାଣିନାହାନ୍ତି, ହସ୍ତିନାର ଯୁବରାଜ ଦୁର୍ଯ୍ୟୋଧନ ଆପଣଙ୍କୁ ହିଁ ପୂଜା କରିଥାନ୍ତି। ହଁ,
ଦୁର୍ଯ୍ୟୋଧନ, ତମେ ଏ କଣ କରୁଛ?
ସିଏ ତ ନିଜ ଦେବତାଙ୍କୁ ପୂଜା କରୁଛି ଦ୍ୱାରିକାଧୀଶ, ପୂଜା।
ଦୁର୍ଯ୍ୟୋଧନ, ତମର ବିନମ୍ରତାରେ ମୁଁ ପ୍ରଭାବିତ ହେଇଛି। ତମେ ହସ୍ତିନାପୁରର ଯୁବରାଜ, ହସ୍ତିନାପୁରର ଭାବି ରାଜା, ତଥାପି ବି କେତେ ବିନମ୍ର।
ମୋ ଭଣଜା ଭୀମ ଭଳି ନୁହେଁ ଦ୍ୱାରିକାଧୀଶ।
ଭୀମ?
ହଁ, ତାକୁ ତ ଅନ୍ୟମାନଙ୍କୁ ଅପମାନ ନ କଲେ ଶାନ୍ତି ମିଳେନି। ବିଶେଷ କରି ଗୁରୁଜନ ମାନଙ୍କୁ ଅପମାନିତ କରିବାରେ ସେ ସର୍ବଦା ଆନନ୍ଦ ଲାଭ କରେ।
କାହାକୁ ସେ ଅପମାନିତ କରିଛି?
ଛାଡ଼ନ୍ତୁ ନା ବଳରାମ ଭାଇ, ଯଦି ମୁଁ କହେ ଯେ ଭୀମ ଏକଥା କହୁଥିଲା ଯେ ସେ ଗଦା ଯୁଦ୍ଧରେ ବଳରାମ ଭାଇଙ୍କ ଠାରୁ ବି ଅଧିକ ନିପୁଣ ହେଇଗଲାଣି, ଖରାପ ଲାଗିଲା ନା ଦ୍ୱାରିକାଧୀଶ? ମତେ ବି ଲାଗିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଏକଥା କହିବାକୁ ଚାହୁଁନଥିଲି। କୃଷ୍ଣ ତ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି। ସତ କହିବାକୁ ଗଲେ ଆପଣ କେତେ ବଳଶାଳୀ, ତଥାପି କେତେ ବିନମ୍ର। ଏଇ କିଛି ଦିନ ପୂର୍ବରୁ କୃଷ୍ଣଙ୍କ ସହିତ ଭେଟ ହେଲା, ସେ ହସି ହସି କହିଲେ ଯେ ଜ୍ୟେଷ୍ଠ ଭ୍ରାତା ସର୍ବଦା ମତେ ଗାଳି ଦଉଛନ୍ତି।
ହଁ, କଣ ହେଲା ସେଇଠୁ? ସିଏ ମୋର ସାନ ଭାଇ, ତାକୁ ଗାଳି ଦେବା ମୋର ଅଧିକାର।
କିନ୍ତୁ କୃଷ୍ଣ ଏମିତି କେତେବେଳେ ଭାବୁଛନ୍ତି ଜ୍ୟେଷ୍ଠ ଭ୍ରାତା, କେତେବେଳେ ଭାବୁଛନ୍ତି? ସେ ତ କହୁଥିଲେ ଯେ ବଳରାମ ଭାଇ କେବେ ବୁଝାମଣାରେ କାମ କରନ୍ତିନି।
ଏମିତି କହିଲା କାହ୍ନା?
ହଁ, ଠିକ ଏମିତି କହୁଥିଲେ। କଣ ଭଣଜା?
ହଁ ମାମାଶ୍ରୀ, ହଁ।
କିନ୍ତୁ ଦ୍ୱାରିକାଧୀଶ, ସତ କଥା ହଉଛି ଯେ ଆପଣଙ୍କ ଯୋଗୁ କେହି ଦ୍ୱାରିକା ଆଡକୁ ଆଡ ଆଖିରେ ଅନେଇବାକୁ ସାହସ କରୁନାହାନ୍ତି। ସତ କହିବାକୁ ଗଲେ ଆପଣଙ୍କ ଭଳି ଉଚ୍ଚ ଶ୍ରେଣୀର ଗଦାଧାରୀ ଏ ବିଶ୍ୱରେ ଅନ୍ୟ କେହି କଣ ଅଛନ୍ତି? କିନ୍ତୁ ଭୀମକୁ ଦେଖନ୍ତୁ ତ, ଖାଇ ଖାଇ ଦେହଟା ମେଦବହୁଳ ହେଇଗଲାଣି, ତଥାପି ବି କହୁଛି ସେ ଶ୍ରେଷ୍ଠ ଗଦାଧାରୀ।
ଶ୍ରେଷ୍ଠ ଗଦାଧାରୀ ଶକୁନି ମାମୁଁ, ଆପଣଙ୍କ ଭଣଜା ଦୁର୍ଯ୍ୟୋଧନ ବି ବିଶ୍ୱର ଶ୍ରେଷ୍ଠ ଗଦାଧାରୀ ହେଇପାରିବ।
ଅବଶ୍ୟ ହେଇପାରିବ ଦ୍ୱାରିକାଧୀଶ, ଅବଶ୍ୟ ହେଇପାରିବ। କିନ୍ତୁ ଦୁର୍ଯ୍ୟୋଧନ ଶ୍ରେଷ୍ଠ ଗଦାଧର ହେବା ନିମନ୍ତେ ଆପଣଙ୍କ ଭଳି ଗୁରୁଙ୍କର ଆବଶ୍ୟକତା ରହିଛି। ହଁ ଦ୍ୱାରିକାଧୀଶ, ହଁ। ସେଦିନ ଭୀମ ବି କହୁଥିଲା ଯେ ସିଏ।
ଦୁର୍ଯ୍ୟୋଧନ, କଣ ତମର ବି ଏଇ ଇଚ୍ଛା?
ହଁ ବଳରାମ ଭାଇ, ମୁଁ ଆପଣଙ୍କର ଶିଷ୍ୟ ହେବାକୁ ଚାହେଁ।
ମୁଁ ତମ ଉପରେ ବହୁତ ପ୍ରସନ୍ନ। ମୁଁ ତମକୁ ନିଜ ଶିଷ୍ୟ କରିବି ଆଉ ଗଦା ଚାଳନା ଶିଖେଇବି।
ହଁ, ବଧେଇ ଭଣଜା, ବଧେଇ, ତମର ତ ଭାଗ୍ୟ ଖୋଲିଗଲା। ଏବେ ତମେ ତମ ଗୁରୁଙ୍କୁ ପୂଜା କରି ଅଧ୍ୟୟନ ଆରମ୍ଭ କର। ହଁ ଭଣଜା, ହଁ। ବାহ ଭଣଜା ବାହ, ଭଲ ଭାବରେ ସେବା କର ଜ୍ୟେଷ୍ଠ ଭ୍ରାତାଙ୍କର, ଭଲ ଭାବେ ସେବା କର। ଜୟ ହେଉ ଦ୍ୱାରିକାଧୀଶଙ୍କର, ଜୟ ହେଉ। ହଁ।
ଗୁରୁଦେବ, ଆପଣ ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନଙ୍କୁ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ।
ତଥାସ୍ତୁ। ଦୁର୍ଯ୍ୟୋଧନ, ଆଜିଠାରୁ ତମେ ମୋର ଶିଷ୍ୟ ହେଇଗଲ। ତମର ଅଭ୍ୟାସ ଖୁବ୍ ଶୀଘ୍ର ଆରମ୍ଭ ହବ। ଯଶସ୍ୱୀ ଭବ।
ବଧେଇ ଭଣଜା, ବଧେଇ। ରାଜକୁମାର ବଳରାମଙ୍କର, ରାଜକୁମାର ବଳରାମଙ୍କର, ରାଜକୁମାର ବଳରାମଙ୍କର, ରାଜକୁମାର ବଳରାମ ଭାଇଙ୍କର, ରାଜକୁମାର ବଳରାମ ଭାଇଙ୍କର।
ରୁକ୍ମିଣୀ, ତମେ ଆସିଗଲ।
ଆରେ, ଆପଣ ତ ଧ୍ୟାନମଗ୍ନ ଥିଲେ, ତଥାପି କେମିତି ଜାଣିପାରିଲେ?
ରୁକ୍ମିଣୀ, ତମ ପାଦର ନୂପୁର ମତେ କହିଦିଅନ୍ତି ଯେ ତମେ ଆସିଗଲଣି। ତମେ ଆସିବା ମାତ୍ରକେ ମୋ ହୃଦୟର ସ୍ପନ୍ଦନ ମତେ କହିଦିଅନ୍ତି ଯେ ରୁକ୍ମିଣୀ ଆସିଗଲେଣି। ରୁକ୍ମିଣୀ, ତମେ ତ ମୋ ପ୍ରାଣ।
ଥାଉ ଥାଉ ଥାଉ, ସ୍ତ୍ରୀକୁ ପ୍ରଶଂସା କରିବା ତ କେହି ଆପଣଙ୍କଠୁ ଶିଖିବ। ବାଲ୍ୟକାଳରେ ଯୋଉ ଲହୁଣୀ ଆପଣ ଚୋରି କରୁଥିଲେ, ତାର ଭଲ ଉପଯୋଗ କରୁଛନ୍ତି ଆପଣ। ମତେ ଲାଗୁଛି ଯେତେବେଳେ ଆପଣ ସତ୍ୟଭାମା ନିକଟକୁ ଯିବେ, ତାକୁ ବି ଠିକ ଏଇ କଥା ହିଁ କହିବେ ଯେ ଭାମା, ତମେ ତ ମୋର ପ୍ରାଣ।
ଯାହା ବି କୁହ ରୁକ୍ମିଣୀ, ସ୍ତ୍ରୀ ନିକଟରେ ଯେତେ ବି ଭଲ ଗୁଣ ଥାଉ ନା କାହିଁକି, ତଥାପି ବି ଅସୂୟା ନାମକ ଗୋଟାଏ ଅବଗୁଣ ନିଶ୍ଚିତ ରହିବ।
କଥା କହିବାରେ ଆପଣ ବହୁତ ସତର୍କ। ଏବେ କୁହନ୍ତୁ, କାହାକୁ ଧ୍ୟାନ କରୁଥିଲେ ଆପଣ?
ମୁଁ ତ ଶକୁନି ମାମୁଙ୍କର ଲୀଳା ଦେଖି ହସି ଚାଲିଥିଲି ରୁକ୍ମିଣୀ।
ଶକୁନି ମାମୁଁ କଣ କଲେ ସେ?
ସେ ଏବେ ଆମର ସରଳ ବିଶ୍ୱାସୀ ଜ୍ୟେଷ୍ଠ ଭ୍ରାତାଙ୍କୁ ଏମିତି ବଶୀଭୂତ କରିଛନ୍ତି କି କିଛି ପଚାରନି ରୁକ୍ମିଣୀ। ତାଙ୍କୁ ତ ଇଚ୍ଛା ମୁତାବକ ବର ବି ମିଳିସାରିଲାଣି। ବଡ଼ ଚତୁର ମାମାଶ୍ରୀ।
ମୁଁ କିଛି ବୁଝିପାରିଲିନି।
ସେ ଏମିତି ବଶୀଭୂତ କରିଛନ୍ତି ଯେ ବଳରାମ ଭାଇ ଦୁର୍ଯ୍ୟୋଧନକୁ ନିଜର ଶିଷ୍ୟ ବି କରିସାରିଲେଣି। ଭାଇ ଭାଇଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାର କୁଟିଳ ଚାଲ ଶକୁନି କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଖେଳି ଚାଲିଥିଲା। ଆଉ ଆଜି ପୁଣି ସେ ସେଇ ଚାଲ କୃଷ୍ଣ ଏବଂ ବଳରାମଙ୍କ ସହିତ ଖେଳୁଛି। ଆଉ ମୋ ସରଳ ବିଶ୍ୱାସୀ ଜ୍ୟେଷ୍ଠ ଭ୍ରାତା ତା କଥାରେ ମାତି ତା ଚାଲରେ ଫସି ଯାଇଛନ୍ତି ରୁକ୍ମିଣୀ।
ଖେଳ ତ ଆପଣ ବି ସୁନ୍ଦର ଖେଳନ୍ତି। ଆପଣ ତ ଅନ୍ତର୍ଯାମୀ। ମୋ ବିଚାରରେ ଆପଣ ବି କୌଣସି ଖେଳ ଖେଳିଥିବେ। ଏବେ ଆପଣଙ୍କୁ ରାଜନୀତିରେ ଧ୍ୟାନ କମ୍ ଆଉ ଭଉଣୀ ସୁଭଦ୍ରା ପ୍ରତି ଧ୍ୟାନ ଅଧିକ ଦେବା ଉଚିତ। ସେ ବଡ଼ ହେଇଗଲେଣି, ଆମେ ତାଙ୍କୁ ବିବାହ ଦେବା ଉଚିତ।
ମୋର ତ ଏଥିରେ କୌଣସି ଆପତ୍ତିର ପ୍ରଶ୍ନ ହିଁ ଉଠୁନି। ତା ବାହାଘର କରିଦେବା।
ମୋ ବିଚାରରେ ଆପଣ ଭୁଲି ଯାଉଛନ୍ତି ଯେ ବିବାହ ନିମନ୍ତେ ବରବଧୂ ଦୁହିଁଙ୍କର ଆବଶ୍ୟକତା ହେଇଥାଏ। ଆପଣ ତାଙ୍କ ପାଇଁ ଜଣେ ଭଲ ବର ଖୋଜି ନିଅନ୍ତୁ।
ରୁକ୍ମିଣୀ, ତା ପାଇଁ ବର ଖୋଜିବାର ଆବଶ୍ୟକତା ହିଁ ପଡ଼ିବନି। ସେ ତ ନିଜେ ଚାଲି ଆସିବ ନା।
ଆରେ, ଅର୍ଜୁନ ଆସିଲେଣି। ଏବେ ଆପଣଙ୍କ ଚାଲ ମୁଁ ବୁଝିପାରିଲି କାହ୍ନୁ।
ଚାଲ? କେମିତିକା ଚାଲ?
ଏଇ ଅର୍ଜୁନଙ୍କୁ ଦ୍ୱାରିକା ନେଇ ଆସିବା। ଆପଣ ସର୍ବଦା ସମସ୍ତଙ୍କ ଠାରୁ 100 ପାଦ ଆଗରେ ଥାନ୍ତି, କିନ୍ତୁ ଏମିତି ଦେଖେଇ ହୁଅନ୍ତି ଯେମିତି ଆପଣ କିଛି ଜାଣନ୍ତିନି। ସେତେବେଳେ ଏଇଥିପାଇଁ ଆପଣ କହୁଥିଲେ ଯେ ସୁଭଦ୍ରା ନିମନ୍ତେ ବର ଖୋଜିବା ଆଦୌ ଆବଶ୍ୟକ ନାହିଁ, ବର ନିଜେ ଦ୍ୱାରିକା ଚାଲି ଆସିବ।
ବାସୁଦେବ,
ବହୁତ ବିଳମ୍ବ କରିଦେଲ ତମେ। ମୁଁ କେତେବେଳଠୁ ତମ ପ୍ରତୀକ୍ଷା କରିଛି। କୋଉଠିକି ଯାଇଥିଲ ତମେ?
ଶିକାର କରିବାକୁ ଯାଇଥିଲି, କାଲି ପୁଣି ଯିବି। ପ୍ରଣାମ ଭାଉଜ।
ସବୁ କୁଶଳ ମଙ୍ଗଳ ତ?
ଆପଣଙ୍କ ଆଶୀର୍ବାଦରୁ ସବୁ କୁଶଳ। ଯେତେବେଳେ ଆପଣ ପ୍ରସନ୍ନ ରୁହନ୍ତି, ମୋ ସଖା ଶ୍ରୀକୃଷ୍ଣ ବି ପ୍ରସନ୍ନ ରୁହନ୍ତି। ଆଉ ସିଏ ପ୍ରସନ୍ନ ରହିଲେ ମୁଁ ବି ପ୍ରସନ୍ନ ରୁହେ।
ସୁନ୍ଦର ଯୋଡ଼ି ଆପଣ ଦୁହିଁଙ୍କର। ଆପଣ ଦୁହେଁ କଥା କହିବା ବି ଭଲ ଭାବେ ଜାଣନ୍ତି।
କୃଷ୍ଣଙ୍କ ସଖା ତ। ମଧୁସୂଦନ, ବଳରାମ ଭାଇଙ୍କର ଖବର କଣ?
ଶୁଣିଲେ ସେ ହସ୍ତିନାପୁର ଚାଲି ଯାଇଛନ୍ତି।
ହସ୍ତିନାପୁର?
ହଁ, ହସ୍ତିନାପୁର। ଦୁର୍ଯ୍ୟୋଧନକୁ ସେ ନିଜର ଶିଷ୍ୟ କରି ନେଇଛନ୍ତି, ଆଉ ତାକୁ ସେଠି ଗଦା ଚଳେଇବା ଶିଖଉଛନ୍ତି।
ଆଚ୍ଛା।
ଆରେ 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 ଭଣଜା, ସମ୍ଭାଳିକି ସମ୍ଭାଳିକି।
ଦୁର୍ଯ୍ୟୋଧନ, ତମେ ତ ବିଚଳିତ ହୋଇ ପଡ଼ିଲଣି, ତମର ଧ୍ୟାନ କୋଉଠି ଅଛି? ଉଠ। ଦୁର୍ଯ୍ୟୋଧନ, ଯଦି ଶ୍ରେଷ୍ଠ ଗଦାଧାରୀ ହେବାକୁ ଇଚ୍ଛା, ତେବେ ମନର ଏକାଗ୍ରତା ଅତ୍ୟନ୍ତ ଜରୁରୀ।
ଆଜ୍ଞା।
ଆସ। ରୁହ। ଦୁର୍ଯ୍ୟୋଧନ, ଯଦି ଶରୀର ସୁସ୍ଥ ଥାଏ, ଆରୋଗ୍ୟ ଥାଏ, ସେତେବେଳେ ମନ ସୁସ୍ଥ ରହେ। ଆଉ ଯେତେବେଳେ ମନ ସୁସ୍ଥ ରହେ, ସେତେବେଳେ ଏକାଗ୍ରତାରେ ବାଧା ସୃଷ୍ଟି ହୁଏନି। ବୁଝିଲ? ଆଉ ଗୋଟିଏ କଥା, ଯେତେବେଳେ ତମେ ଯୁଦ୍ଧ କରିବ ଆଉ ତମର ଧ୍ୟାନ ଅନ୍ୟ କୋଉଠି ଥିବ, ତେବେ ସାଧାରଣ ଶତ୍ରୁ ବି ତମକୁ ହରେଇ ଦବ। କିନ୍ତୁ ତମେ ଏକାଗ୍ର ଚିତ୍ତରେ ଯୁଦ୍ଧ କଲେ ଅସାଧାରଣ ଶତ୍ରୁକୁ ବି ସହଜରେ ହରେଇ ପାରିବ। ବୁଝିଲ? ଆସ।